ଜୟ ଜଗନ୍ନାଥ ସାଙ୍ଗମାନେ, ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ ଭଲ ଥିବେ। ସକାଳୁ ସକାଳୁ ଆମେ ପଳାଇଥିଲୁ ସାଇବାବାଙ୍କ ଦର୍ଶନ ପାଇଁ। ବାବାଙ୍କ ଦର୍ଶନ ସାରିକି ଆମେମାନେ ପୁଣି ଥରେ ବାହାରିଥିଲୁ ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ଫାଇନାଲି ଯାଇକି ଆମେ ମନ୍ଦିରରେ ପହଞ୍ଚିଗଲୁ। ସେଠି ଯାଇକି ବାବାଙ୍କ ଦର୍ଶନ କରିକି ଆମେ ପଳେଇ ଆସିଲୁ ବାହାରକୁ। ଭିତରକୁ ତ ଫୋନ୍ ଆଲାଉନି, ସେଥିପାଇଁ ମୁଁ ଆପଣଙ୍କୁ ବାହାରଟା ଦେଖେଇଥିଲି। ତାପରେ ଆମେ ଖାଇ ଦେଇଥିଲୁ ଗରମ ଗରମ ଦହିବରା। ଦେନ୍ ଆମେମାନେ ଟିକେ ଯାଇଥିଲୁ ଫଟୋସ୍ ଆଉ ଭିଡ଼ିଓସ୍ କରିବା ପାଇଁ। ସେଇଟା ତ ନ କଲେ ହେବନି ନା। ତ ସେଠୁ ଆସିକି ମୁଁ ପଳେଇଥିଲି ଗୋଟେ କାମରେ। ତ କାମ ସରିଲା ପରେ ମୁଁ ଘରେ ଆସିକି ଲେଟ୍ରେ ଖାଇଥିଲି ଚକୁଳି ଆଉ ଛୋଲେ। ତାକୁ ଖାଇକି ମୁଁ ଯାଇଥିଲି ଶୋଇବା ପାଇଁ। ବହୁତ ଟାୟାର୍ଡ଼ ହେଇଯାଇଥିଲି ଦିନ ସାରା। ତ ନିଦ ଭାଙ୍ଗିଲା ବେଳକୁ ଇଭିନିଂ ହେଇଯାଇଥିଲା। ତ ଇଭିନିଂରେ ଭାତ ହେରିକା ଖାଇଥିଲି। ତ ବହୁତ ଲେଟ୍ରେ ଖାଇଲି, ସେଥିପାଇଁ ଡିନର୍ କରିବାକୁ ଇଚ୍ଛା ହେଲାନି। ସେଥିପାଇଁ ଘର ଲୋକଙ୍କ ପାଇଁ ଚକୁଳି କରିଦେଇଥିଲି। ଆଜି ଆମ ଚୁଇଁର ବର୍ଥଡ଼େ, ସମସ୍ତେ ତାକୁ ଟିକେ ୱିଶ୍ କରିଦିଅନ୍ତୁ। ତ ତା ବର୍ଥଡ଼େକୁ ଗଲା ପରେ ତାକୁ ଗୋଟେ ଚକୋଲେଟ୍ ଦେଇଥିଲି, ଆଗରୁ ଗୋଟେ ଇୟରିଙ୍ଗସ୍ ଦେଇଥିଲି। ସିଏ ଦେଲା ମୋତେ ଏସବୁ। ତ ମୁଁ ତ ଆଉ ଖାଇପାରିବିନି, ମୋ ପେଟରେ ଜାଗା ନାହିଁ। ଘରକୁ ଆସି ଦେଖିଲା ବେଳକୁ ପୁଣି ଏସବୁ ପଳେଇ ଆସିଛି। ସମସ୍ତେ ତାକୁ ଖାଇଦେଲେ, ଦେନ୍ ଶୋଇବାକୁ ଗଲେ। ଭିଡ଼ିଓ ଭଲ ଲାଗିଥିଲେ like, comment, share, subscribe.